ଆଗକୁ ଯାଇଥିବା, ବଟ୍ ଯେତେବେଳେ ଖୁସି ମିଳିବା ସମୟ ଥିବ, ସେତେବେଳେ ଆମେ ଆଉ ନଥିବା। Hi friends, welcome back to my channel. ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଟପିକ୍ ଉପରେ ନେଇକି ଆସିଛି ଭିଡ଼ିଓଟି। ତ ଆଜି ଦୁଃଖର ବିଷୟରୁ ଆମେ ଷ୍ଟାର୍ଟିଂ କରିବା ଆଜି ଆମର ଭିଡ଼ିଓ। ଆଉ ତ ଆପଣମାନେ ସମସ୍ତେ ଦେଖୁଥିବେ, ମାନେ ମଙ୍ଗଳବାର ଦିନଠୁ ମାନେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ମାନେ ଆମର ଚାଲିଛି, ଭାଇରାଲ୍ ହେବାରେ ଲାଗିଛି। ତ ଆମର ଯେଉଁ ବଲିଉଡ଼ ସିଙ୍ଗର କେକେ ଆଉ ନାହାନ୍ତି ଆମ ଗହଣରେ। ତ କିନ୍ତୁ ତାଙ୍କର ନ୍ୟୁଜ୍ ମାନେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ମୁଁ ମଙ୍ଗଳବାର ଦିନ ଦେଖିଲି, ତ କାଲି ବି ଦେଖିଲି, ଆଜି ବି ଦେଖୁଛି। ତ ଏତେ ବଡ଼ ସେମାନେ ଗୋଟେ ସିଙ୍ଗର, ତ ଏତେ ଦୁଃଖ ଲାଗୁଛି, ଏତେ କମ୍ ବୟସରେ ବି ସେ ଚାଲି ଯାଇଛନ୍ତି। ଆଉ ଏମିତି ହଠାତ୍ ଆକସ୍ମିକ ଦୁର୍ଘଟଣା ଯେଉଁ ଟାଇପ୍ର ଘଟେ, ତାଙ୍କ ସହିତ ଆଜି ଘଟିଯାଇଛି। ତ ମୋତେ ବି ବହୁତ ଦୁଃଖ ଲାଗୁଛି। ତ ମୋତେ ବୋଲି ନାହିଁ, ସମସ୍ତଙ୍କୁ ବହୁତ ଦୁଃଖ ଲାଗିବ। ସେ ଏତେ ବଡ଼ ସିଙ୍ଗର, ତ ଆମମାନଙ୍କୁ ସେମାନେ ଏତେ ମାନେ ମ୍ୟାକ୍ସିମମ୍ ସେ 700ରୁ ଅଧିକ ବୋଧେ ଗୀତ ଗାଇଛନ୍ତି, ମୁଁ ଯାହା ନ୍ୟୁଜ୍ ଚ୍ୟାନେଲରୁ ଦେଖିଛି। ଆପଣମାନଙ୍କୁ ତ ମୁଁ କହୁଛି, ମୁଁ ତ ଆଉ ତାଙ୍କ ବିଷୟରେ କିଛି ଅଧିକ ଜାଣିନି। ତ ଆହୁରି ସେ ଆମର ଗୋଟେ ମାନେ ଜାଣିଛନ୍ତି ନା, ଆମର ବଲିଉଡ଼ ମ୍ୟୁଜିକ୍ ଡିରେକ୍ଟର ଯେଉଁ ଆମର ପ୍ରେମାନନ୍ଦ ସାର୍, ତ ପ୍ରେମାନନ୍ଦ ସାର୍ଙ୍କ ସହିତ ବି ସେ କାମ କରିଥାନ୍ତେ। ତାଙ୍କର ସବୁ ମାନେ ସବୁ ଫାଇନାଲ୍ ହେଇଯାଇଛି, ସେ ଏଇ 5 ତାରିଖ ଦିନ କାମ କରିଥାନ୍ତେ। ତ କ'ଣ କରିବା, ଭଗବାନଙ୍କର ତ ନିୟତି ଏମିତି ଥିଲା ନା, ତ ସେ ବହୁତ ଶୀଘ୍ର ଚାଲିଗଲେ। ଆଉ ଗଲାବେଳକୁ ଏଠି ତାଙ୍କୁ 51 ବର୍ଷ ବୟସ ହେଇଥିଲା। କ'ଣ କରିବା ଆଉ, ସେ ଗୋଟେ କଲିକତାରେ ଏମିତି ଷ୍ଟେଜ୍ ଶୋକୁ ଯାଇଥିଲେ, ବିବେକାନନ୍ଦ କଲେଜ କ'ଣ ଯାଇଥିଲେ, ମୁଁ ଯେତିକି ନ୍ୟୁଜ୍ରୁ ଶୁଣିଛି। ତ ହଠାତ୍ ତାଙ୍କର ମାନେ ସେ ଅସୁସ୍ଥ ହେବାକୁ ଲାଗି ପଡ଼ିଥିଲେ। ମୁଁ ଯେତିକି ନ୍ୟୁଜ୍ରେ ଦେଖିଛି, ତାଙ୍କୁ ସେମାନେ ବାରମ୍ବାର ତାଙ୍କୁ ଗରମ ହେଉଥାଏ ବୋଧହୁଏ, ତ ସେ ରୁମାଲରେ ମୁହଁ ପୋଛି ଦେଉଥାନ୍ତି, ପାଣି ପିଉଥାନ୍ତି, ବାରମ୍ବାର ଏସି ଚେକ୍ କରିବା ପାଇଁ କହୁଥାନ୍ତି। ତ ଏମିତି ପରେ ସେ ଯେତେବେଳେ ମାନେ ପୁରା ମାନେ ଝାଳ ପୁରା ହେଇଯାଇଛନ୍ତି, ତ ତାଙ୍କୁ ହସ୍ପିଟାଲ ନେଇଥିଲେ, କଲିକତାର ଗୋଟେ ହସ୍ପିଟାଲକୁ ନେଇଥିଲେ। ତ ସେଠି ତାଙ୍କୁ ଡକ୍ଟର ମୃତ ବୋଲି ଘୋଷଣା କରିଥିଲେ। ଆଉ ତ କ'ଣ ଆଉ ମୁଁ ତ ଅଧିକ କହିପାରୁନି। ନ୍ୟୁଜ୍ ଦେଖିଲା ପରେ ମୋତେ ବି ମାନେ ମୁଁ ପୁରା ସ୍ତବ୍ଧ ହେଇଯାଇଛି। ଆଉ ତ ଏଇ ଦୁନିଆରେ ନାହାନ୍ତି। ତାଙ୍କେ ବି ଖୁବ୍ ମାନେ ବହୁତ ଷ୍ଟ୍ରଗଲ୍ କରିକି ହିଁ ସେ ଆଗକୁ ଯାଇଥିଲେ, ଗୀତ ଗାଇବାରେ ସେ ପାଦ ଦେଇଥିଲେ। ସେ ବହୁ ମାନେ ସେ ତାଙ୍କର ମ୍ୟାରେଜ୍ ପରେ ବହୁତ କଷ୍ଟ କରିଛନ୍ତି। ସେ ତାଙ୍କର ସ୍କୁଲ ଫ୍ରେଣ୍ଡ ସହପାଠୀଗଣକୁ ମାନେ ଗୋଟେ କହନ୍ତିନି, ମାନେ ଗୋଟେ ଭଲ ପାଇବା ଥାଏ ଯେମିତି, ସେ ଛୋଟବେଳୁ ଭଲ ପାଇଛନ୍ତି ତାଙ୍କ ମାନେ ସହପାଠୀ, ମାନେ ତାଙ୍କ କ୍ଲାସମେଟ୍ର ଜଣକୁ ସେ ଭଲ ପାଇଥିଲେ ଆଉ ତାଙ୍କୁ ବି ମ୍ୟାରେଜ୍ କଲେ। ତ ମ୍ୟାରେଜ୍ କଲା ପରେ ସେ କୌଣସି ଚାକିରି ବାକିରି କରିନଥିଲେ, ଯେହେତୁ ତାଙ୍କୁ ତ ମ୍ୟାରେଜ୍ ପରେ ପରିବାର ପ୍ରତିପୋଷଣ କରିବା ପାଇଁ ପଡ଼େ ନା, ତ ସେ କେମିତି କ'ଣ କରିବେ ବୋଲି ସେଲ୍ସମ୍ୟାନ୍ ଭାବେ ବି ସେ କାମ କରିଛନ୍ତି। 6 ମାସ ସେଲ୍ସମ୍ୟାନ୍ କାମ କଲା ପରେ ତାଙ୍କେ ସାଟିସ୍ଫାଏଡ଼୍ ଯେହେତୁ ହେଲେନି, ତ ସେ ପୁଣି କିଛି କରିବି କରିବି ବୋଲି ବହୁତ ଚିନ୍ତାରେ ରହିଥିଲେ। ତାପରେ ସେ ଯାଇକି ଆମର ଏଇ ଗୀତ ମାନେ ସଙ୍ଗରେ ପାଦ ଦେଇଥିଲେ, ମାନେ ଏଇ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଆଉ ସେ ଆଗକୁ ମଧ୍ୟ ବହୁତ ଶୀଘ୍ର ଯାଇଥିଲେ। ସମସ୍ତଙ୍କର ମାନେ ସେ ଏତେ ଲୋକପ୍ରିୟତା ହାସଲ କରିଥିଲେ ଯେ ମାନେ ବହୁତ ଶୀଘ୍ର ହାସଲ କରିଦେଇଥିଲେ। ତାଙ୍କର ଗୋଟିଏ ଗୀତରେ ହିଁ ସେ ବହୁ ମାନେ ଲୋକଙ୍କ ହୃଦୟକୁ, ମାନେ ସମସ୍ତଙ୍କର ହୃଦୟରେ ପୁରା ଘର କରିକି ରହିଯାଇଥିଲେ। ତ ଆଉ କ'ଣ କରିବା, ତାଙ୍କ ପରିବାରକୁ ଭଗବାନ କେମିତି ମାନେ ସାହସ ଦିଅନ୍ତୁ। ଆଉ ଆମେ ତ ମାନେ ଭାଙ୍ଗି ପଡ଼ୁଛେ, ଆଉ ପରିବାର ଲୋକ କେତେ ଭାଙ୍ଗି ପଡ଼ୁଥିବେ ଆପଣମାନେ ଜାଣିପାରୁଥିବେ। ତ ପ୍ରେମାନନ୍ଦ ସାର୍ ବି ନ୍ୟୁଜ୍ ଚ୍ୟାନେଲରେ ବହୁତ ମନ ଦୁଃଖ କରିକି ବି ସେମାନେ ବହୁତ ମାନେ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ସେଇ ନ୍ୟୁଜ୍ ବି ଦେଖିଛି। ତ ଭଗବାନଙ୍କର ନିୟତି ଆଗରେ ତ ଆମେ କେହି କିଛି କରିପାରିବେନି ନା, କାହାର କେତେ ମାନେ କିଏ କେତେ ଦିନ ଆମେ ଆସିଛେ ଆଉ କେତେ ଦିନ ପାଇଁ ଆସିଛେ, କେତେ ଦିନରେ ଯିବା, ସେଇଟା ସବୁ ଭଗବାନଙ୍କ ହାତରେ। ତ ଆମର କେକେ ଆଉ ମାନେ ଆମ ଗହଣରେ ନଥିଲେ ମଧ୍ୟ ସେ ହୃଦୟରେ ସବୁଦିନ ପାଇଁ ଏମିତି ଅମର ହେଇକି ରହିଯାଇଛନ୍ତି। ହୃଦୟରୁ କେବେ ବି ତାଙ୍କ ନାଁ ଲିଭିବନି। ଆଉ ତ ମୁଁ ସେଥିପାଇଁ ନ୍ୟୁଜ୍ରୁ ଦେଖିଲି, ଭାବିଲି ସାଙ୍ଗମାନଙ୍କ ସହିତ କିଛି ବି ଟିକେ ସେୟାର କରିଦେବି, ମନଟା ହାଲକା ହେଇଯିବ। ତ ଆଉ ମୁଁ ବେଶୀ କିଛି କହୁନି, ତ ଏତିକି ହିଁ ମୁଁ ଜାଣିଛି, ଯେତିକି ମୁଁ ଆପଣମାନଙ୍କୁ କହିଲି। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।